ନମସ୍କାର। କିଛି ଶବ୍ଦ ଓ ଭାଷାର କମ୍ପନକୁ ନେଇ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର। ଶାଣିତ ସ୍ୱରରେ ଆଜିର ଅତିଥି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ବିଜେପିର ରାଜ୍ୟ ସଭାପତି ତଥା ବିଧାୟକ। ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ରାଜ୍ୟ ସଭାପତି ଭାବରେ ଦେଢ଼ ବର୍ଷ ହେଲାଣି ବର୍ତ୍ତମାନ ଆପଣ ପ୍ରମୁଖ ଦଳ ବିଜେପିର ମଙ୍ଗୁଆଳ ସାଜିଛନ୍ତି ଏବଂ ଆପଣଙ୍କ ନେତୃତ୍ୱରେ ସଂଗଠନ କାର୍ଯ୍ୟ ଚାଲୁଛି। କେମିତି ବର୍ତ୍ତମାନ ସଭାପତି ହେବା ପରେ କେମିତି ଅନୁଭବ ହେଇଛି, ବର୍ତ୍ତମାନ ସୁଦ୍ଧା କି ପ୍ରକାର ଦକ୍ଷତା ବଢ଼ିଛି ପାର୍ଟି ଭିତରେ, ଦଳ ଭିତରେ?
ଦେଖନ୍ତୁ, ସଂଗଠନ ସୁଦୃଢ଼ ହେଇଛି, କିନ୍ତୁ ନିଜ ଏରିଆଟା ଟିକେ ଉପେକ୍ଷାର ଶିକାର ହେଇଛି, ଦୁର୍ବଳ ହେଇଛି।
ଦୁର୍ବଳ ହେଇଯାଇଛି।
ଆଗାମୀ ଦିନରେ ନିଜର ଅଞ୍ଚଳକୁ ତଥା ସାରା ଓଡ଼ିଶାକୁ ଦେଖିବାକୁ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ପ୍ରିୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଅନେକ କାର୍ଯ୍ୟକଳାପରେ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ବଢ଼ିଛି। ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ଅମିତ ଶାହା ଯେଉଁଭଳି ଭାବରେ ରଣକୌଶଳ ଅବଲମ୍ବନ କରିକରି ସଂଗଠନକୁ ଗ୍ରାସରୁଟ୍ ଲେବୁଲରେ ସୁଦୃଢ଼ କରିବାର ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି, ସେଟା ମଧ୍ୟ ନିଶ୍ଚିତ ରୂପରେ ଧନ୍ୟବାଦାର୍ହ ଏବଂ ସେଥିପାଇଁ କାର୍ଯ୍ୟକର୍ତ୍ତା ଉତ୍ସାହିତ ଏବଂ ପ୍ରେରିତ ହେଇକରି କାମ କରୁଛି।
ଶ୍ରୀଯୁକ୍ତ ପଣ୍ଡା, ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ ସଫେଇ ଦେଉଥିଲେ ଯେ ଯେହେତୁ ପଞ୍ଚାୟତ ନିର୍ବାଚନରେ ଆପଣ ସମଗ୍ର ରାଜ୍ୟକୁ ଗୁରୁତ୍ୱ ଦେଲେ, ସେଇଥିପାଇଁ ଆପଣଙ୍କ ଜିଲ୍ଲାକୁ ଆପଣ ବେଶୀ ଗୁରୁତ୍ୱ ଦେଇପାରିଲେ ନାହିଁ, ସେଇଥିପାଇଁ ଆପଣଙ୍କର ପରାଜୟ ହେଲା ବା ଦଳ ସେଠି ଭଲ ପ୍ରଦର୍ଶନ କରିପାରିଲା ନାହିଁ, ଏହା ସତ୍ୟ?
ନିଶ୍ଚିତ ରୂପରେ ତାର କିଛି ପ୍ରଭାବ ପଡ଼ିଛି। ସାରା ରାଜ୍ୟକୁ ବୁଲାବୁଲି କରିବା ସମୟରେ ନିଜର ଅଞ୍ଚଳରେ ବୁଲାବୁଲି ଯେଉଁ ସମୟ ଦେବାର କଥା, ଜନସାଧାରଣ ସାଙ୍ଗରେ ଯେଉଁ ଜନସମ୍ପର୍କ ସୁସମ୍ପର୍କ ରକ୍ଷା କରିବା କଥା, ସେଥିରେ କିଛି ବ୍ୟାଘାତ ସୃଷ୍ଟି ହେଇଛି, ବାଧା ଉତ୍ପନ୍ନ ହେଇଛି ଏବଂ ସମ୍ମୁଖରେ ଯେଉଁ ରାଜନୈତିକ ସଂଗଠନ ମାନେ ଅଧିକା ଧନବଳ, ବାହୁବଳ ଏବଂ ଶାସନ କଳର ଅପବ୍ୟବହାର କରିଛନ୍ତି, ତାର ଫଳ କୁଫଳ ମଧ୍ୟ ଆମକୁ ଭୋଗିବାକୁ ପଡ଼ିଛି।
ଯଦି ସେ କଥା ସତ୍ୟ ହୁଏ, ପଞ୍ଚାୟତ ନିର୍ବାଚନ ବେଳେ ଆପଣ ବେଶୀ ସମୟ ଦେଇପାରିଲେ ନାହିଁ, କିନ୍ତୁ ଏବେ ଯେଉଁ ଉପନିର୍ବାଚନ ହେଲା, ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ଆପଣଙ୍କର ନୂଆପଡ଼ା କଥା ହେଉ ବା ଦେବଗଡ଼ କଥା ହେଉ, ତିନୋଟି ଯାକ ଆସନରେ ବିଜେପିକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା।
ଦେଖନ୍ତୁ, ଗୋଟେ ୱାର୍ଡ଼ ଗୋଟେ ଜିଲ୍ଲା ପରିଷଦ କି ଦୁଇଟା ୱାର୍ଡ଼ କି ଗୋଟେ ଦୁଇଟା ଜିଲ୍ଲା ପରିଷଦ ନିର୍ବାଚନ ପ୍ରାୟ ସରକାରଙ୍କର ନିର୍ବାଚନ ହେଇଥାଏ ଏବଂ ଯୋଜନାବଦ୍ଧ ଭାବରେ ଶାସକ ଦଳର ଅପପ୍ରୟୋଗ ହେଇଥାଏ, ତାର ଉଦାହରଣ ଏଇଟା। କିନ୍ତୁ ଆଗାମୀ ସାଧାରଣ ନିର୍ବାଚନରେ ଯେତେବେଳେ 147 ବିଧାନସଭା କ୍ଷେତ୍ରରେ ଆମେ ନିର୍ବାଚନ ଲଢ଼ିବୁ, ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ପ୍ରକୃତ ଜନାଧାର ଆପଣଙ୍କର ସାମ୍ନାରେ ଉପସ୍ଥାପିତ ହେବ। ଏକକ ସଂଖ୍ୟାଗରିଷ୍ଠତା ଲାଭ କରିକରି ସରକାର ଗଠନ କରିବାର ସ୍ୱପ୍ନ ଦେଖୁଛୁ।
ସରକାର ଗଢ଼ିବେ। ନାଇଁ, ଏକଥା ମଧ୍ୟ ଆପଣ ପୂର୍ବରୁ ମଧ୍ୟ ଏକଥା କହିଛନ୍ତି, ଯେଉଁ କହୁଥିଲେ 120 କଥା ଅମିତ ଶାହ ଆଗରୁ ଘୋଷଣା କରିସାରିଛନ୍ତି, କିନ୍ତୁ ଏ ପଞ୍ଚାୟତ ନିର୍ବାଚନର ଫଳାଫଳ ହିଁ ଆପଣଙ୍କୁ ଏ ସ୍ୱପ୍ନ ଦେଖାଇଛି। ତା ପୂର୍ବରୁ ହୁଏତ ଆପଣ ଏ ସ୍ୱପ୍ନ ଦେଖୁନଥିଲେ ଯେ ଓଡ଼ିଶାରେ 120 ବିଧାନସଭା ଆସନ ଜିତିବେ ଆଉ ସରକାରକୁ ଆସିବେ।
ଦେଖନ୍ତୁ, ସ୍ୱପ୍ନ ଧୀରେ ଧୀରେ ସାକାର ହେଲେ ଆଉ ସ୍ୱପ୍ନ ଦେଖିବାର ସୁଯୋଗ ସୃଷ୍ଟି ହେଇଥାଏ, ଆଉ ସେଇଭଳି ଆମେ ବି ଦେଖିବାର କିଛି ମନ୍ଦ ନୁହେଁ।
ତେଣୁ ପଞ୍ଚାୟତ ନିର୍ବାଚନର ଆଧାରକୁ ଆପଣ ଗୋଟେ ଗ୍ରହଣ କରିନେଇଛନ୍ତି ଆପଣଙ୍କ ସ୍ୱପ୍ନର ଆଧାର।
ନାଇଁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ଅକ୍ଳାନ୍ତ ପରିଶ୍ରମ, ନିଷ୍ଠାପର ଉଦ୍ୟମ, ରାତିଦିନ ମୋର ବୁଥ ସବୁଠୁ ମଜବୁତର କାର୍ଯ୍ୟରେ ଲାଗିଛି ଏବଂ ୱାର୍ଡ଼ ସ୍ତରରେ କାମ କରୁଛି। ସାଧାରଣ ଗରିବ ଜନତାର ସମସ୍ୟାର ସମାଧାନ ପାଇଁ ସଂଗ୍ରାମ ଜାରି ରଖିଛି। ରାଜରାସ୍ତାରୁ ନେଇକରି ବିଧାନସଭା ପର୍ଯ୍ୟନ୍ତ ତାର ଶାଣିତ ସ୍ୱର ଲୋକଙ୍କର ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଶାସକ ଦଳର ଯାହା ବିଫଳତା ତାଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ ଚେଷ୍ଟା ଚଳେଇଛି ଏବଂ ତାହା ଧୀରେ ଧୀରେ ଲୋକେ ଗ୍ରହଣ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ପ୍ରିୟ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଉପଲବ୍ଧି ମଧ୍ୟ ସେଥିରେ ଆମକୁ ସହଯୋଗ କରୁଛି।
ଯଦି ହିସାବ କରାଯାଏ, 2000 ମସିହାରେ, 2000 ମସିହା ବିଧାନସଭା ନିର୍ବାଚନରେ ଆପଣଙ୍କର ମିଳିତ ଭାବରେ ଆପଣ ବିଜେଡ଼ି ସହିତ ଆଲାଏନ୍ସ କରିଥିଲେ ଏବଂ ସେ ମେଣ୍ଟରେ ଆପଣ 63ଟି ପ୍ରାର୍ଥୀ ଦେଇଥିଲେ। 63ଟି ପ୍ରାର୍ଥୀ ଭିତରୁ ଆପଣ ମାତ୍ର 38ଟି ଆସନରେ ବିଜୟ ଲାଭ କରିଥିଲେ। 2004 ମସିହାରେ ଆପଣଙ୍କର 32ଟି ଆସନ ମିଳିଥିଲା 63ଟି ଆସନରୁ। ତା ପରବର୍ତ୍ତୀ ବର୍ଷରେ 2009 ମସିହାରେ ଆପଣ 145 ଆସନରେ ପ୍ରାର୍ଥୀ ଦେଲେ, ସେଥିରୁ ଆପଣଙ୍କୁ ମିଳିଲା 6 ଜଣ ଜିତିଲେ। 2014 ମସିହାରେ ଆପଣ 10 ଜଣ ଜିତିଛନ୍ତି। ଯଦି ଏଇ ସଂଖ୍ୟା, ଏଇ ହିସାବକୁ ବିଚାର କରାଯାଏ, ମାନେ ଆପଣ କେମିତି ଭାବୁଛନ୍ତି ଯେ 2014 ମସିହାରେ ଯଦି ଆପଣ 147 ଆସନରେ ପ୍ରାର୍ଥୀ ଦେଇ 10ଟି ଆସନରେ ଜିତିପାରିଲେ, 2019 ମସିହାରେ ଏ ସ୍ୱପ୍ନ କେମିତି ସାକାର ହେବ?
ସାକାର ତ ଆମେ କରିସାରିଛୁ। ସେ ଆସାମରେ ହେଉ କି ସେ ମଣିପୁରରେ ହେଉ କି ସେ ହରିୟାଣାରେ ହେଉ କି ସେ ଆପଣଙ୍କର ଉତ୍ତରାଖଣ୍ଡରେ ହେଉ କି ସେ ମହାରାଷ୍ଟ୍ରରେ ହେଉ, ବିଭିନ୍ନ ଜାଗାରେ ଆମେ ତାକୁ ସାକାର କରିସାରିଛୁ। 4ରୁ 54 ସିଟ୍କୁ ଆମେ ଯାଇଛୁ ଏବଂ 10ରୁ ଆମେ ସଂଖ୍ୟାଗରିଷ୍ଠତା ଲାଭ କରିଛୁ। ଓଡ଼ିଶାରେ ବି 10 ସିଟ୍ ଅଛି ଏବଂ 10ରୁ 120 ହେବାରେ କିଛି ଅସୁବିଧା ହେବ ନାହିଁ, ଏ ବିଶ୍ୱାସ ଆମର ଅଛି। କାରଣ କାର୍ଯ୍ୟକର୍ତ୍ତା ଅକ୍ଳାନ୍ତ ପରିଶ୍ରମ କରିଚାଲିଛି, ଲୋକଙ୍କର ବିଶ୍ୱାସ ଭାଜନ ହେଉଛି ଏବଂ 2019ରେ ନିଶ୍ଚିତ ରୂପରେ ଓଡ଼ିଶାରେ ଇଏ ଆପଣଙ୍କର ଅନ୍ଧମୁଖ ବଧିର ଧୃତରାଷ୍ଟ୍ର, ମିଥ୍ୟା ତଥ୍ୟର ସୌଦାଗର, ଆପଣଙ୍କର ଅପାରଗ କଳଙ୍କିତ ଶାସନକୁ ବିତାଡ଼ିତ କରିକରି ବିଜୁ ଜନତା ଦଳ ଭଳି ନିଶ୍ଚିତ ରୂପରେ ଇଏ ଭ୍ରଷ୍ଟ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ।
କିଏ ମିଥ୍ୟା ତଥ୍ୟର ସୌଦାଗର କାହାକୁ କହୁଛନ୍ତି?
ନବୀନ ବାବୁ, ବିଜୁ ଜନତା ଦଳ କ'ଣ ମିଥ୍ୟା କହୁନାହାନ୍ତି? ପ୍ରତ୍ୟେକ ଶବ୍ଦରେ ତାଙ୍କର ମିଥ୍ୟା ଭରି ରହିଛି, ପ୍ରତାରଣା ଭରି ରହିଛି। ଆଜି ବି ହସ୍ପିଟାଲରେ ଡାକ୍ତର ନାହାନ୍ତି। ଆଜି ମା ଭଉଣୀମାନେ ଖଟରେ, ହାଟରେ, ବାଟରେ, ଘାଟରେ, ଯେଉଁ ଅଟୋରେ ଯେଉଁଭଳି ଭାବରେ ଶିଶୁ ପ୍ରସବ କରୁଛନ୍ତି, ନଗଡ଼ାର ପୁଷ୍ଟିହୀନତାର କଥା ହେଉ, ଦାନ ମାଝିର ପତ୍ନୀର ଶବ କାନ୍ଧରେ ବୋହିକରି ଯିବାର ଘଟଣା ହେଉ କି ଶିଶୁ ଭବନରେ ଶିଶୁ ମଡ଼କର କଥାବାର୍ତ୍ତା ହେଉ, ବିଭିନ୍ନ ପ୍ରକାର ସମସ୍ୟା ଯେଉଁଭଳି ଭାବରେ ମୁଣ୍ଡ ଟେକିଛି ଏବଂ ଯାହାର ସମାଧାନ ସେମାନେ କରିପାରୁନାହାନ୍ତି, ଜନସାଧାରଣ ତାହା ବୁଝିସାରିଲେଣି ଯେ 17-18 ବର୍ଷ ଶାସନ ଭିତରେ ଯେଉଁମାନେ ସମାଜରେ କୌଣସି କ୍ରାନ୍ତିକାରୀ ପରିବର୍ତ୍ତନ ଆଣିପାରୁନାହାନ୍ତି, ସେମାନେ ଆଉ ସୁଯୋଗ ପାଇଲେ ମଧ୍ୟ କିଛି କରିପାରିବେ ନାହିଁ।
ନାଇଁ, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ମିଥ୍ୟା ତଥ୍ୟର ସୌଦାଗର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇ ମିଥ୍ୟା ତଥ୍ୟର ସୌଦାଗରଙ୍କ ସହିତ ଏକାଠି ହାତ ଧରି 9 ବର୍ଷ କାଳ ଆପଣ ଚାଲିଥିଲେ।
ଦେଖନ୍ତୁ, ଆମର ବଡ଼ ଶତ୍ରୁ ଥିଲା ରାଜନୀତିରେ କଂଗ୍ରେସ ଏବଂ କଂଗ୍ରେସରୁ ସରକାରରୁ ଦୂରେଇ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ଆଲାଏନ୍ସ କରିଥିଲା ବିଜୁ ଜନତା ଦଳ ସାଙ୍ଗରେ। ଅନେକ ପ୍ରକାର ତାଙ୍କୁ ମଧ୍ୟ ସହଯୋଗ କରିକରି ଆଲାଏନ୍ସ କରିଥିଲା, ସବୁ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ଯୋଗାଇ ଦେଇଥିଲା। କିନ୍ତୁ ଯେତେବେଳେ ମଝି ନଈରେ ବନ୍ଧୁକୁ ଛାଡ଼ି ଦିଅନ୍ତି, ସେମାନେ ତାଙ୍କର ବିଶ୍ୱାସଘାତକତାର ଫଳ ଆଗାମୀ ଦିନରେ ନିଶ୍ଚିତ ରୂପରେ ଜନସାଧାରଣ ଦେବେ, ଏ ବିଶ୍ୱାସ ଆମର ଅଛି।
ନା ନାଇଁ, ସେଇଥିପାଇଁ ତ ଆପଣ ବିଜେପି ସହିତ ଛାଡ଼ିଦେଲା ବୋଲି ଆପଣ ଆଜି କହୁଛନ୍ତି ମିଥ୍ୟା ତଥ୍ୟର ସୌଦାଗର।
ନାଇଁ ନାଇଁ, ତାଙ୍କର ନା ନା ନା, ତାଙ୍କର ଦେଖନ୍ତୁ, 10 ଲକ୍ଷ ଘର ଦେଇନାହାନ୍ତି ଏବଂ ଲୋକଙ୍କୁ କହୁଛନ୍ତି 10 ଲକ୍ଷ ଘର ଦେଲୁ।
ଯଦି ଯଦି ବିଜେଡି ବିଜେପି ସହିତ ଛାଡ଼ି ଦେଇଛି, ହାତ ଛାଡ଼ି ଦେଇଛି
ଆମେ ସେଇ କଥା କହୁଛୁ, ଯେଉଁ କାମ କରିନାହାନ୍ତି ସେ କାମ କାହିଁ କହୁଛନ୍ତି? ଆପଣ ଗତକାଲି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଆପଣଙ୍କର ସହରର ସ୍ଲମ୍ ଏରିଆର ଲୋକଙ୍କୁ ଜମି ଯୋଗାଇ ଦେବେ।
ସହରାଞ୍ଚଳ
ବିଗତ ଦିନରେ 12-13ରେ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି କାହିଁକି କାର୍ଯ୍ୟକାରୀ କଲେ ନାହିଁ? ମିଥ୍ୟା ତଥ୍ୟ ନା ନୁହେଁ, ଆମେ ଉଦାହରଣ ତଥ୍ୟ ସାଙ୍ଗରେ କହୁଛୁ ଯେ ସେମାନେ ମିଥ୍ୟା କହୁଛନ୍ତି ଏବଂ ଜନସାଧାରଣଙ୍କୁ ପ୍ରତାରିତ କରୁଛନ୍ତି।
ନାଇଁ, କିନ୍ତୁ କିନ୍ତୁ ଯେତିକି ଦିନ ଆପଣ ବିଜେଡି ସହିତ ମେଣ୍ଟରେ ରହିଥିଲେ, ସେତେବେଳେ ତ ଆପଣଙ୍କର ବିଜେପିର ନେତାମାନେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିଲେ।
ଭାରତୀୟ ଜନତା ପାର୍ଟିର ମନ୍ତ୍ରିମଣ୍ଡଳରେ ଥିବା ସଦସ୍ୟମାନଙ୍କର ରିପୋର୍ଟ କାର୍ଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ କହିବା ପାଇଁ ଚାହେଁ, ଲୋକ ସାମ୍ନାରେ, ଲୋକଲୋଚନରେ ସାମ୍ନାକୁ ଆଣନ୍ତୁ, ଜାଣିପାରିବେ ଆପଣ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସଦସ୍ୟମାନେ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ନେଇଥିଲେ ତାଙ୍କର ବିଭାଗର କାର୍ଯ୍ୟକଳାପ ଅତି ଉଚ୍ଚ କୋଟିର ଥିଲା, ଉତ୍କୃଷ୍ଟ ଥିଲା। କିନ୍ତୁ ବଡ଼ ଭାଇ ଭାଗରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଥିବାରୁ ବିଶେଷ ଶ୍ରେୟଟା ସେମାନେ ନେଲେ, ଆମେ କଷ୍ଟଟା ଆମେ ଭୋଗିଲୁ। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକଳାପ ଦ୍ୱାରା, ତାର ସଂଗଠନର ଦକ୍ଷତା ଦ୍ୱାରା, ଚଳଚଞ୍ଚଳ ସକ୍ଷମ ଯୋଗ୍ୟ ନେତୃତ୍ୱର ଅଧିକାରୀ ନରେନ୍ଦ୍ର ମୋଦି ଏବଂ ରଣନୀତିକାର ରଣକୌଶଳକାର ଆମର ଅମିତ ଶାହଙ୍କର ଭୂମିକାରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିଶ୍ଚିତ ରୂପରେ ଏକକ ସଂଖ୍ୟାଗରିଷ୍ଠତା ଲାଭ କରିବା ପାଇଁ ଯାଉଛି।
ଠିକ୍ ଅଛି ଶ୍ରୀଯୁକ୍ତ ପଣ୍ଡା, ମୁଁ କହିବା କଥା, ବିଜେଡ଼ିର ଅଭିଯୋଗ ହେଉଛି, ବିଜେଡ଼ି ସବୁବେଳେ କହି ଆସୁଛି ଯେ କେନ୍ଦ୍ର ଅବହେଳା କରି ଆସୁଛି ବିଭିନ୍ନ କ୍ଷେତ୍ରରେ।
ସଂଗଠନକୁ ସୁଦୃଢ଼ କରିବ।
ଏବଂ ଆଉ ଗୋଟିଏ କଥା ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ ଯେ କେନ୍ଦ୍ର ସରକାର ଯେତେ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ସେମାନେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଛନ୍ତି। ଆପଣଙ୍କର କେନ୍ଦ୍ରମନ୍ତ୍ରୀମାନେ ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରି ଆସୁଛନ୍ତି।
ଦେଖନ୍ତୁ, ଫେଡେରାଲ ସିଷ୍ଟମରେ ଗୋଟେ ସରକାର ଆଉ ଗୋଟେ ସରକାରକୁ ଅପମାନିତ କରିବା ପାଇଁ କାମ କରୁନାହିଁ। ମିଳିତ ଭାବରେ ମିଳିତ ହେଇକରି, ଏକଜୁଟ ହେଇକରି ସମାଜର ଉନ୍ନତି କରିବାର ଆବଶ୍ୟକତା ଅଛି। ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ବି ଅଛି ଯେ ପୂର୍ବ ଭାରତର ବିକାଶ ନହେଲେ ଦେଶର ବିକାଶ ହେବ ନାହିଁ। ପଶ୍ଚିମ ଭାରତ ଯେଉଁଭଳି ଭାବରେ ବିକଶିତ ହେଇଛି, ପୂର୍ବ ଭାରତ ମଧ୍ୟ ସେଇଭଳି ଭାବରେ ବିକଶିତ ହେବାର କଥା, କୋଷ୍ଟାଲ ଏରିଆ ବି ସେଇଭଳି ଭାବରେ ବିକାଶ ହେବା କଥା ଏବଂ ସେଥିପାଇଁ ଅଜସ୍ର ଟଙ୍କା ଅନୁଦାନ ଯୋଗାଇ ଦେଉଛନ୍ତି, କିନ୍ତୁ ସଦ୍ବିନିଯୋଗ ହେଇପାରୁନାହିଁ।
ସେଥିପାଇଁ ନାଇଁ, ସେଥିପାଇଁ ଆପଣଙ୍କ ସରକାର ମଧ୍ୟ ଓଡ଼ିଶାକୁ ବିକାଶର ପ୍ରୟୋଗଶାଳା ବୋଲି ଘୋଷଣା କରିଛନ୍ତି।
ବିଲକୁଲ।
କିନ୍ତୁ ମୁଁ କହିବା କଥା, ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସିକି ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି, ସେମାନେ ତ ମିଛରେ ପ୍ରଶଂସା କରୁନାହାନ୍ତି ନା, କିଛି ତ ରାଜ୍ୟ ସରକାର କାମ କରିଥିବେ ଯେଉଁଥିପାଇଁ ତ ପ୍ରଶଂସା କରୁଥିବେ ନା? ସଂଘୀୟ ବ୍ୟବସ୍ଥାରେ କେବଳ କେନ୍ଦ୍ର ସରକାର ପ୍ରଶଂସା କରିବେ ରାଜ୍ୟ ସରକାରଙ୍କୁ ରାଜ୍ୟର ବିକାଶ ପାଇଁ?
ନାଇଁ, କେନ୍ଦ୍ର ଅନୁଦାନ ଯୋଗାଇ ଦେଉଛି ଏବଂ ତାକୁ ସଠିକ୍ ବିନିଯୋଗ କରନ୍ତୁ, ଏଭଳି ଆଗ୍ରହ ମଧ୍ୟ ମନ୍ତ୍ରିମଣ୍ଡଳ ଆମର ମନ୍ତ୍ରୀ ମାନ୍ୟବର ମନ୍ତ୍ରୀମାନେ କରୁଛନ୍ତି। ଏବଂ ସେଥିରୁ ଆମେ ଜାଣିପାରବା ଯେ କହିଁ ନା କାହିଁ ରାଜ୍ୟ ସରକାର ନିଜର ଯେଉଁ ହିସାବରେ ସଦ୍ବିନିଯୋଗ କରିବା କଥା କରିପାରୁନାହିଁ। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, ପୁରା ହିସାବ ଦେଇକରି ଗଲେ ଯେ ଲଗଭଗ 3,96,000 କୋଟି ଟଙ୍କା ବିଗତ 3 ବର୍ଷରେ ରାଜ୍ୟକୁ ଆସିଛି, କିନ୍ତୁ ରାଜ୍ୟରେ ସଦ୍ବିନିଯୋଗ ହେଇପାରୁନାହିଁ, ଫେରସ୍ତ ଯାଉଛି।
ରାଜ୍ୟକୁ ଆସିଛି ଏବଂ ବିକାଶ ତାର ବିନିଯୋଗ ହୋଇପାରିନାହିଁ।
ସେଟା ବି ଆମେ ଦେଖିବାର ଆବଶ୍ୟକତା ଅଛି।
ନା, ଆପଣ ଆଉ ଗୋଟେ, ହଁ,
ଫେରସ୍ତ କାହିଁକି ଯିବ? ଯଦି ରାଜ୍ୟ ସରକାର ଚଳଚଞ୍ଚଳ ଥାନ୍ତା, ଯଦି ଯୋଗ୍ୟ ଥାନ୍ତା, ତା ଖର୍ଚ୍ଚ ହେଇପାରିଥାନ୍ତା, ଲୋକଙ୍କର ବିକାଶ ହେଇପାରନ୍ତା, ଲୋକ ଆଗକୁ ବଢ଼ନ୍ତେ, ଓଡ଼ିଶା ସାଧନ ସମ୍ପନ୍ନ ହୁଅନ୍ତା, ଚାଷୀ ସାଧନ ସମ୍ପନ୍ନ ହୁଅନ୍ତା, ଗରିବ ସମୃଦ୍ଧି ଆଡ଼କୁ ଯାଆନ୍ତା, ସୁଖ ଶାନ୍ତିରେ ଓଡ଼ିଶା ଆଗକୁ ବଢ଼ନ୍ତା।
ତାହେଲେ ଖର୍ଚ୍ଚ ହେଇପାରିଥାନ୍ତା। କିନ୍ତୁ ଆଉ ଗୋଟିଏ କଥା,
ଆଉ ଭାରତୀୟ ଜନତା ପାର୍ଟି ତ ସେଇ ଚିନ୍ତା କରୁଛି।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ମୁଁ କହିବା କଥା ଯେଉଁ ବର୍ତ୍ତମାନ ଏବେ ଆପଣ ଦେଖିଥିବେ ନୀତି ଆୟୋଗ ଯେଉଁ ପ୍ରକାଶ କରିଛି, ତାର ଯେଉଁ ରିପୋର୍ଟ ପ୍ରକାଶ କରିଛି, ତଥ୍ୟଭିତ୍ତିକ ରିପୋର୍ଟ, ଯେଉଁଥିରେ ଓଡ଼ିଶା ହେଉଛି ଦାରିଦ୍ର୍ୟ ହାର କମାଇବାରେ, ଦାରିଦ୍ର୍ୟ କମାଇବାରେ ଓଡ଼ିଶା ପ୍ରଥମ ରାଜ୍ୟ ରହିଛି ଅନ୍ୟ ରାଜ୍ୟ ତୁଳନାରେ। ଏଇଟାକୁ ଆପଣ ଧରୁନାହାନ୍ତି କି ନାଇଁ ଓଡ଼ିଶାର ବିକାଶ ହେଇଛି ଅନ୍ୟ ରାଜ୍ୟ ତୁଳନାରେ? ନୀତି ଆୟୋଗର ରିପୋର୍ଟ। ଆପଣଙ୍କର ରାଜ୍ୟ, ଆପଣଙ୍କର ଓଡ଼ିଶା ରାଜ୍ୟ ତିନି ତିନି ଥର କୃଷି କର୍ମଣ ପୁରସ୍କାର ପାଇଛି କୃଷି ଉତ୍ପାଦନରେ। ଏହା କଥା ଓଡ଼ିଶା ସରକାରଙ୍କ ସଫଳତା ନୁହେଁ?
କୃଷି କର୍ମଣ ପୁରସ୍କାର ଏ ଗ୍ରେଡ୍ରେ ପାଇନାହାନ୍ତି, ଆପଣ ଦେଖିବାକୁ ପଡ଼ିବ, ତାର ବି ଗ୍ରେଡ୍ ଅଛି। ସି ଗ୍ରେଡ୍ କି ବି ଗ୍ରେଡ୍ରେ ପାଇଗଲେ ସେଟା ସମ୍ମାନ ନୁହେଁ। ଆଜି ବି ଓଡ଼ିଶାର ପାର୍ କ୍ୟାପିଟା ଇନକମ୍ କୃଷି କ୍ଷେତ୍ରରେ କେତେ? କୃଷି କ୍ଷେତ୍ରରେ ଆପଣଙ୍କର 1952 ମସିହାରେ 65% ଜିଡିପି ଗ୍ରୋଥରେ ଥିଲା, ଆଜି 15%ରେ ପହଞ୍ଚିଛି।
ନାଇଁ, ଅନ୍ୟ ହଁ,
ଏଥିରୁ ଆମେ ହୃଦୟଙ୍ଗମ କରିବା କଥା, ଆଜି ବି ଚାଷୀ MSP ପାଉନାହିଁ, ଯେଉଁଟା କେନ୍ଦ୍ର ସରକାର ପଠାଉଛନ୍ତି। କେନ୍ଦ୍ର ସରକାର 1470 ଟଙ୍କା ପାର କ୍ୱିଣ୍ଟାଲ ଧାନର ପଠେଇଲେ, ଚାଷୀ କାହିଁକି 1100 ପାଇଲା? ମଝିରେ 370 କିଏ ଖାଇଲା? ତାର ନିଶ୍ଚିତ ରୂପରେ ଜନସାଧାରଣ ବୁଝିପାରୁଛନ୍ତି। ତାର ଭିତରେ ନେତା, ଦାଦା, ଲାଲା, ଝୋଲା, ଟାଉଟର, ଦଲାଲ ବିଜୁ ଜନତା ଦଳର ସାମିଲ ଅଛନ୍ତି ଏବଂ ସେଥିପାଇଁ ଚାଷୀ ପ୍ରଭାବିତ ହେଉଛି, ଚାଷୀ କ୍ଷତିର ସମ୍ମୁଖୀନ ହେଉଛି, ଚାଷୀ ଆତ୍ମହତ୍ୟା କରିବାର ରାସ୍ତା ବାଛି ନେଉଛି ଏବଂ ରୋଜଗାର ଆମର ଯୁବକ ଯୁବତୀମାନେ ପାଉନାହାନ୍ତି, ପଳାୟନ କରିବା ପାଇଁ ବାଧ୍ୟ ହେଉଛନ୍ତି, ସ୍ୱରୋଜଗାର ପାଉନାହାନ୍ତି ଆମର ଯୁବକ ଯୁବତୀମାନେ ପଳାୟନ।
ନାଇଁ, ଏମ୍ଏସ୍ପି ପାଇଁ ଆପଣଙ୍କର ମିନିମମ୍ ପ୍ରାଇସ୍ ବଢ଼ାଇବା ପାଇଁ ଆପଣଙ୍କର ବିଧାନସଭାରେ ସର୍ବଦଳୀୟ କମିଟି ଗଠନ କରାଯାଇଥିଲା, ଯାହାକୁ ନେଇକି ଆପଣ ଚାହୁଁଥିଲେ ତାକୁ ବଢ଼ାଇବା ପାଇଁ ମଧ୍ୟ ଦାବି କରିଥିଲେ କେନ୍ଦ୍ର ନିକଟରେ।
ଦେଖନ୍ତୁ, MSP ଯେଉଁଟା ଅଛି ସେଟା ରାଜ୍ୟ ସରକାର କାହିଁକି ଦେଇପାରୁନାହିଁ ପ୍ରଶ୍ନ ଉଠୁଛି। ଆଉ ଅଧିକା ଆମେ ଯଦି ଯେଉଁ ପଇସା ଆସିଲା ତାର ଯଦି ସଦ୍ବିନିଯୋଗ କଲୁ ନାହିଁ, କେନ୍ଦ୍ର ସରକାର ଜାଣୁଛି, ତାହେଲେ ଅଧିକା ଟଙ୍କା କେମିତି ଦେବ? କୌଣସି ବାପା ପୁଅକୁ କାଣା ଜୁଆ ଖେଳିବା ପାଇଁ, ସଟ୍ଟା ଖେଳିବା ପାଇଁ, ମଦ ପିଇବା ପାଇଁ, ଭୁଲ ଲମ୍ପଟ କାମ କରିବା ପାଇଁ, ଭୁଲ କାମ କରିବା ପାଇଁ ପଇସା ଯୋଗାଇ ଦିଏ କି?
ଠିକ୍ ଅଛି,
ବାପା ତାର ଚିନ୍ତା କରିବ, ତାର ହିସାବ ନେବ। ହିସାବ ନେଲା ବେଳେ ହିସାବ ଦେବାରେ ବିଫଳ ହେଉଛି ରାଜ୍ୟ ସରକାର।
ତ ମୋଟାମୋଟି କେନ୍ଦ୍ରୀୟ ଅନୁଦାନ ବିନିଯୋଗ ହେଉନାହିଁ ବୋଲି ଆପଣ କହୁଛନ୍ତି। ଠିକ୍ ଅଛି, ଆମେ ଶାଣିତ ସ୍ୱରରେ ଆଲୋଚନା କରୁଥିଲେ ବିଜେପିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ। ଏବେ ନେବା ଏକ ଛୋଟ ବିରତି, ବିରତି ପରେ ପୁଣି ଆଲୋଚନା ଜାରି ରହିବ। ବିରତି ପରେ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱରକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ବିଜେପିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ସହିତ। ଶ୍ରୀଯୁକ୍ତ ପଣ୍ଡା, ଆମେ ଯେଉଁ ଆଲୋଚନା କରୁଥିଲେ, ଆପଣ ତ ସ୍ୱପ୍ନ ଦେଖୁଛନ୍ତି ଯେ 2019 ପାଇଁ ଆପଣ ଟାର୍ଗେଟ୍ କରିଛନ୍ତି 120 ଆସନ ନେଇକି ଆପଣ କ୍ଷମତାସୀନ ହେବେ, ରାଜ୍ୟରେ ସରକାର ଗଢ଼ିବେ। କିନ୍ତୁ ଯଦି ଦେଖାଯିବ ଏ ଯେଉଁ ନିକଟରେ ଯେଉଁ ପ୍ରସଙ୍ଗ ଉଠିଥିଲା, ଯେଉଁ ବର୍ଷ ତମାମ ଧରି ଯେଉଁ ଚର୍ଚ୍ଚା ଚାଲିଛି ମହାନଦୀ ପ୍ରସଙ୍ଗରେ, ମହାନଦୀ ପ୍ରସଙ୍ଗରେ ଯଦି ଆମେ ଆଲୋଚନା କରିବା, ବିଜେପି ମହାନଦୀ ପ୍ରସଙ୍ଗରେ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛି ନା ନାହିଁ?
ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାରରେ ଅଛି, ତେଣୁ ଏଭଳି ଶବ୍ଦ ଆପଣମାନେ ପ୍ରୟୋଗ କରୁଛନ୍ତି ବା ଆମର ବିରୋଧୀ ଦଳ ପ୍ରୟୋଗ କରୁଛି। ଅତୀତରେ କଂଗ୍ରେସର ସରକାର କେନ୍ଦ୍ରରେ ଥିଲା, ତାମିଲନାଡ଼ୁରେ ବି ଥିଲା, କର୍ଣ୍ଣାଟକରେ ବି ଥିଲା, କାହିଁ କାବେରୀ ଜଳ ବିବାଦର ସମାଧାନ ହେଲା ନାହିଁ? ଏଇଟା ଗୋଟେ ରାଜ୍ୟର ସମସ୍ୟା ଏବଂ ରାଜ୍ୟର ପ୍ରସଙ୍ଗ, ରାଜ୍ୟ ରାଜ୍ୟ ବସିକରି ତାଙ୍କର ସମାଧାନ କରିବାର ଆବଶ୍ୟକତା ଅଛି।
କରିବା କଥା ଯେହେତୁ ଛତିଶଗଡ଼ରେ ବିଜେପି ସରକାର ଅଛି,
ଦ୍ୱିତୀୟ ନାଇଁ, ମୁଁ ଦ୍ୱିତୀୟ କଥା କହୁଛି ଶୁଣନ୍ତୁ। ମହାନଦୀ ପ୍ରସଙ୍ଗରେ ବାରମ୍ବାର ଆମେ କହୁଛୁ ଯେ ସର୍ବଦଳୀୟ ଚିନ୍ତାଧାରା ରାଜ୍ୟ ସରକାରର ନାହିଁ। ଆମେ ରାଜ୍ୟ ସରକାରକୁ ବାରମ୍ବାର କହିଲୁ ଯେ ଯଦି ଓଡ଼ିଶାର କ୍ଷତି ହେଉଛି ସମସ୍ତଙ୍କୁ ନିଅନ୍ତୁ ବିଶ୍ୱାସରେ, କଂଗ୍ରେସ ଅଛି, ବିଜେପି ଅଛି, ବିଜେଡି ଅଛି, ସମସ୍ତେ ମିଳିତ ଭାବରେ ଯାଆନ୍ତୁ। କିନ୍ତୁ ରାଜନୈତିକ ପ୍ରସଙ୍ଗ କରିକରି ଭୋଟ ପାଇବାର ଆଶାରେ ସେମାନେ ବିଭିନ୍ନ ପ୍ରକାର ଆନ୍ଦୋଳନକୁ ଓହ୍ଲେଇଲେ, ତାର ସୁଫଳ ବି ପାଇଲେ ଯେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାରିଲେ, ଯେଉଁଠି ମହାନଦୀର ପ୍ରସଙ୍ଗ ଉଠେଇଥିଲେ ସବୁ ଜାଗାରେ ପରାଜିତ ବି ହେଲେ। ସେଥିରୁ ସେମାନେ ଜାଣିଯିବା କଥା ଯେ ମହାନଦୀର ପ୍ରସଙ୍ଗ ପଶ୍ଚିମ ଓଡ଼ିଶାରେ କାମ ଦେଉନାହିଁ, ଓଡ଼ିଶାରେ କାମ ଦେଉନାହିଁ। ଦ୍ୱିତୀୟ କଥା ଯେ ରାଜ୍ୟ ସରକାର ଆଜି 18 ବର୍ଷ ହେଲା ସରକାରରେ ଅଛନ୍ତି, ମହାନଦୀର ତଳମୁଣ୍ଡରେ ହୀରାକୁଦ ପରେ ଜଳସେଚନର ସୁବିଧା ପାଇଁ ସମୁଦ୍ରକୁ ବୋହି ଯାଉଥିବା 80% ପାଣିର କେଉଁ ଜାଗାରେ ସଦ୍ବ୍ୟବହାର କଲେ ଟିକେ ଉତ୍ତର ଦିଅନ୍ତୁ, ଶ୍ଵେତପତ୍ର ସମାଜରେ ପ୍ରଦାନ କରନ୍ତୁ, ଓଡ଼ିଶାବାସୀକୁ ଜଣାନ୍ତୁ।
ନାଇଁ, ଠିକ୍ ଅଛି। ନାଇଁ ନାଇଁ ନାଇଁ, ଯେଉଁ ନାଇଁ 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 ଯେଉଁ ନାଇଁ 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 ଶ୍ରୀଯୁକ୍ତ ପଣ୍ଡା, ନାଇଁ ନାଇଁ, ମୁଁ ନାଇଁ ନାଇଁ, ହଁ,
ଖାଲି ଭାଷଣ ଦେଇଦେଲେ, ଆମେ ଚର୍ଚ୍ଚା କରିଦେଲେ ତ ହେବ ନାହିଁ। ଆମେ ଦେଖନ୍ତୁ, ମହାନଦୀ ଛତିଶଗଡ଼ରେ ବହୁଛି, ମହାନଦୀ ଓଡ଼ିଶାରେ ବହୁଛି।
ନାଇଁ ନାଇଁ, ମୁଁ କହିବା କଥା ଯେହେତୁ ଏଇ ସମସ୍ୟା ପାଇଁ
ହକ୍ ଆଉ ଅଧିକାର, ହକ୍ ଆଉ ଅଧିକାର ମହାନଦୀ ଛତିଶଗଡ଼ର ବି ଅଛି ଏବଂ ଓଡ଼ିଶାର ବି ଅଛି, ଏବଂ ଓଡ଼ିଶା ତାର ଅଧିକାରରୁ ସେ ଯଦି ଓଡ଼ିଶାବାସୀକୁ ବଞ୍ଚିତ କରୁଛି, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ଦାୟୀ।
ଓଡ଼ିଶାର ବି ଅଛି। ନାଇଁ ନାଇଁ, ମୁଁ କହିବା କଥା ଶ୍ରୀଯୁକ୍ତ ପଣ୍ଡା, ମୁଁ ଜାଣିବାକୁ ଚାହୁଁଛି ଯଦି ନବୀନ ପଟ୍ଟନାୟକଙ୍କ ସରକାର ମହାନଦୀ ପ୍ରସଙ୍ଗରେ ତ୍ରୁଟି କରିଛି, ଯେଉଁ କଥା ଆପଣ ବାରମ୍ବାର ଆଗରୁ ମଧ୍ୟ ଏ କଥା ଆଲୋଚନା ହେଇଥିଲା, ଆପଣମାନେ କହୁଥିଲେ ଯେ ଛତିଶଗଡ଼ ସରକାର ଜଣାଇଛନ୍ତି ଏବଂ ଓଡ଼ିଶା ସରକାର ତାକୁ ଜାଣିକି ମଧ୍ୟ ଚୁପ୍ ରହିଥିଲେ, ଏ କଥା କହୁଥିଲେ ଆପଣ ବାରମ୍ବାର କହୁଥିଲେ।
ହଁ, ବିଲକୁଲ।
ଯଦି ନବୀନ ପଟ୍ଟନାୟକ ସରକାର ଭୁଲ କରିଛି ମହାନଦୀ ପ୍ରସଙ୍ଗରେ, ମୁଁ କହିବା କଥା ଯେତେବେଳେ ମହାନଦୀର କଥା ଉଠୁଛି, ଓଡ଼ିଶାର ସ୍ୱାର୍ଥ କଥା ଉଠୁଛି, ସେତେବେଳେ ଦଳମତ ନିର୍ବିଶେଷରେ ସବୁ ନେତାମାନେ ଏକାଠି ହେବା ଉଚିତ ନୁହେଁ କି?
ଆମେ ଏକଜୁଟ ଅଛୁ, ବିରୋଧୀ ଦଳ ଏକଜୁଟ ଅଛି ଯେ ଶାସକ ଦଳକୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ, କିନ୍ତୁ ଶାସକ ଦଳର ମିନିମମ୍ କଟସି ବି ନାହିଁ। କାହାକୁ କେବେ ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ଚର୍ଚ୍ଚା କରିଛନ୍ତି, ଗୋଟେ ବି ଉଦାହରଣ ଦିଅନ୍ତୁ।
ଯେହେତୁ ବିଜେପି ଛତିଶଗଡ଼ରେ ସରକାରରେ ଅଛି, ସେଇଥିପାଇଁ ଆପଣ ଚାହୁଁଛନ୍ତି କି ଯେହେତୁ ଆପଣଙ୍କ
ନାଇଁ, ଛତିଶଗଡ଼ରେ ଆମର କାରଣ ବନ୍ଧୁ ବାନ୍ଧବ ନା କାକା ବଡ଼ୁ?
ନା ଆପଣଙ୍କ ଦଳ ସରକାରରେ ଅଛି,
ନାଇଁ, ଆପଣ ରାଜନୈତିକ ସଂଗଠନ ହିସାବରେ ଗୋଟେ ରାଷ୍ଟ୍ରୀୟ ଦଳ ହେଇଥିବାରୁ ସେଠି ବିଜେପି ଅଛି, ଏଠି ବିଜେପି ବିରୋଧୀ ଦଳରେ ଅଛି, କିନ୍ତୁ ଆମର ତ ସେ ବନ୍ଧୁବାନ୍ଧବ ନୁହନ୍ତି ଯେ ଆମେ ତାଙ୍କୁ କାହିଁକି ସାହାଯ୍ୟ କରିବୁ।
ଠିକ୍ ଅଛି।
କିନ୍ତୁ ନାଇଁ, ପ୍ରଶ୍ନଟା ଶାସକ ଦଳର ଉତ୍ତରଦାୟିତ୍ୱ।
ବିଜୁ
ଶାସକ ଦଳ ଯଦି ଆମକୁ ଡାକିକରି ଗୋଟେ ଜାଗାକୁ ସାଙ୍ଗରେ, ନାଇଁ, ଆମର ବି ଆମେ ସଂକଳ୍ପ କରିଛୁ, ପ୍ରତ୍ୟେକ ମଞ୍ଚରେ ଆମେ କହିଛୁ ଯେ ଓଡ଼ିଶାର ହକ୍ ଅଧିକାରରୁ ଓଡ଼ିଶାକୁ ବଞ୍ଚିତ କରାଯିବ ନାହିଁ।
ନା ନାଇଁ, କେବଳ ଶାସକ ଦଳ ନୁହନ୍ତି ଆଜ୍ଞା, ଓଡ଼ିଶାର ସ୍ୱାର୍ଥ କଥା ବେଳେ ସବୁ ଦଳର, ନାଇଁ ସବୁ ଦଳର ଉତ୍ତରଦାୟିତ୍ୱ।
ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ଉମା ଭାରତୀ ଜଳସମ୍ପଦ ମନ୍ତ୍ରୀ ସାଙ୍ଗରେ ବୈଠକ ବସେଇଲୁ, କଥାବାର୍ତ୍ତା କରେଇଲୁ। ଆମେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀ ଯାଇଥିଲୁ, ଭେଟିଥିଲୁ, ଏ କଥା ଦୃଷ୍ଟି ଆକର୍ଷଣ କରିଥିଲୁ। ମୁଖ୍ୟମନ୍ତ୍ରୀଙ୍କୁ ଡକା ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମଧ୍ୟରେ ଚର୍ଚ୍ଚା ଆଲୋଚନା ହେଇକରି ସମାଧାନ ହେବା କଥା, ଏବଂ ଦୁଇ ମୁଖ୍ୟମନ୍ତ୍ରୀ ବସିକରି ସମାଧାନ କରିବେ ନାହିଁ, ସେଥିରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥାଇକରି ବହୁତ କିଛି କରିବାର ସମ୍ଭାବନା ନାହିଁ। ତେଣୁ ଆମେ ବାରମ୍ବାର କହୁଛୁ ଯେ ସେମାନେ ମିଶିକରି ଯେଉଁ ସେଇ ୱାଟର ଟ୍ରିବ୍ୟୁନାଲ ମାଧ୍ୟମରେ ହଉ କି CWC ପାଖରେ ଯାଇକରି ହଉ, ଯାହା ଯାହା ବିଭିନ୍ନ ଫୋରମ୍ ଅଛି ସେ ଜାଗାରେ ଯାଇକରି ୟାର ସମାଧାନର ରାସ୍ତା ବାହାର କରିବାର କଥା।
ଠିକ୍ ଅଛି, ହଁ, ଆଲୋଚନା କରିବା ପାଇଁ। କିନ୍ତୁ
ବର୍ତ୍ତମାନ କେନ୍ଦ୍ର ସେଥିପାଇଁ ପଦକ୍ଷେପ ନେଉଛି, ନିଶ୍ଚିତ ରୂପରେ କେନ୍ଦ୍ରକୁ ମୁଁ ଧନ୍ୟବାଦ ଦେବି।
ନାଇଁ, କିନ୍ତୁ ମହାନଦୀ ପ୍ରସଙ୍ଗରେ ଯେଉଁ କଥା ଦଳ କହୁଥିଲା, ଆପଣଙ୍କ ଦଳର ବରିଷ୍ଠ ନେତା ଏବଂ ଯେଉଁ ଅଛନ୍ତି କେନ୍ଦ୍ରୀୟ କମିଟିର ସଭାପତି ଅଛନ୍ତି, କେନ୍ଦ୍ରୀୟ କାର୍ଯ୍ୟକାରୀ କମିଟିର ସଭାପତି ସଦସ୍ୟ ଅଛନ୍ତି ବିଜୟ ମହାପାତ୍ର, ସିଏ ବାରମ୍ବାର ପ୍ରଥମରୁ କହୁଥିଲେ ଟ୍ରିବ୍ୟୁନାଲ ଗଠନ କରିବା କଥା, ଏବଂ ଆଜି ଲେଟ୍ ବିଳମ୍ବ ହେଲେ ମଧ୍ୟ ସେତେବେଳେ ଆପଣ ବିଜୟ ମହାପାତ୍ରଙ୍କ କଥାକୁ ସମର୍ଥନ କରୁନଥିଲେ, କିନ୍ତୁ
ନା, ଆମେ ଟ୍ରିବ୍ୟୁନାଲ ଗଠନ ପାଇଁ ଆମେ ସମର୍ଥନ କରୁଥିଲୁ।
ବିଳମ୍ବରେ ହେଲେ ମଧ୍ୟ କେନ୍ଦ୍ର ସରକାର
ନା, ଆମେ ପ୍ରଥମରୁ ୱାଟର ଟ୍ରିବ୍ୟୁନାଲ ଗଠନ ହଉ ଆମେ ସମର୍ଥନ କରୁଥିଲୁ। ରାଜ୍ୟ ସରକାର ସିରିୟସଲି ତାକୁ ଚିନ୍ତା କରୁନଥିଲେ। ରାଜ୍ୟ ସରକାର ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ କେନ୍ଦ୍ର ନିଷ୍ପତ୍ତି ନେଲା ୱାଟର ଟ୍ରିବ୍ୟୁନାଲ ଗଠନ କରିବା ପାଇଁ।
ଏବେ ଟ୍ରିବ୍ୟୁନାଲ ମାଧ୍ୟମରେ ମହାନଦୀ ସମସ୍ୟାର ସମାଧାନ ହେଇଯିବ।
ହେଇପାରେ।
କିନ୍ତୁ ମହାନଦୀକୁ ନେଇକି ଆପଣଙ୍କ ଦଳ ଭିତରେ ମତାନ୍ତର ଭାଗ ଭାଗ ହେଇଛି କି?
ଭାରତୀୟ ଜନତା ପାର୍ଟିରେ କୌଣସି ପ୍ରକାର ମତାନ୍ତର ନାହିଁ, ଆପଣ ନିଶ୍ଚିନ୍ତ ରହନ୍ତୁ।
ଆପଣ ଦେଖିଥିବେ, ଆପଣ ଅନେକ ସମୟରେ
ଭାରତୀୟ ଜନତା ପାର୍ଟି ଏକଜୁଟ ହେଇକରି କାମ କରୁଛି। ଦେଖନ୍ତୁ, ଘରେ ମା ବାପା ଭାଇ ବନ୍ଧୁ କୁଟୁମ୍ବ ଏକା ସାଙ୍ଗରେ ରହିଲା ବେଳେ ବିଭିନ୍ନ ବିଷୟରେ ମତ ପାର୍ଥକ୍ୟ ରହିପାରେ, କିନ୍ତୁ ମତାନ୍ତର ମନାନ୍ତର ରହେ ନାହିଁ।
କେଉଁଠି ନା କେଉଁଠି ହୁଏ
ଭାରତୀୟ ଜନତା ପାର୍ଟି ବି ଗୋଟେ ଟିମ୍ ସ୍ପିରିଟରେ କାମ କରୁଥିବା ରାଜନୈତିକ ସଂଗଠନ। ସମବେତ ଉଦ୍ୟମରେ ଆମେ କାମ କରୁଥିବାର କାରଣରୁ ବିଗତ ପଞ୍ଚାୟତ ନିର୍ବାଚନରେ ଆମେ ସଫଳତା ପାଇଛୁ। ଗୋଟେ ବିରାଟ ବାତାବରଣ ତିଆରି ହେଉଛି ଏବଂ ଗୋଟେ ସୁନ୍ଦର ସମୀକରଣ ଆଗାମୀ ଦିନରେ ଠିଆ ହେବ ଏବଂ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁଭଳି ଭାବରେ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ବଢ଼ି ଚାଲିଛି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ପ୍ରତି, ତାର ସୁଫଳ ଆମେ 2019ରେ ପାଇବା ପାଇଁ ଯାଉଛୁ।
ଆଜ୍ଞା, ତିଆରି ଚାଲିଛି, ଜନତା ପାର୍ଟି ସଫଳ ହେବ। ନାଇଁ, ସୁଫଳ ଆପଣଙ୍କୁ ମିଳୁ, ଏ ତ ଠିକ୍ କଥା, କିନ୍ତୁ ମୁଁ କଥା ଯେଉଁ ଆପଣଙ୍କ ନେତୃତ୍ୱରେ ଯେଉଁ ଟିମ୍ ସ୍ପିରିଟ୍ କଥା ଆପଣ କହୁଛନ୍ତି, ତା ଭିତରେ ଆପଣଙ୍କ ଦଳ ଭିତରେ ଦଳର ଯେଉଁ ଦୁଇ ବରିଷ୍ଠ ନେତା ଅଛନ୍ତି, ବିଭିନ୍ନ ସମୟରେ ଗଣମାଧ୍ୟମରେ ଆଲୋଚନା ହେଉଛି, ବିଜୟ ମହାପାତ୍ରଙ୍କ କଥା ହେଉ ବା ଦିଲ୍ଲୀପ ରାୟଙ୍କ କଥା ହେଉ, ବିଭିନ୍ନ ସମୟରେ ଟିକେ ଟିକେ ଭିନ୍ନ ସ୍ୱର ଦେଖା ଶୁଭାଯାଉନି ପାର୍ଟି ଭିତରେ?
ରହିବ ସାଧାରଣତଃ, ଏଇଟା ଗଣତନ୍ତ୍ର, ଆଉ ଗଣତନ୍ତ୍ରରେ ନିଜର ମତ ରଖିବାର ସମସ୍ତଙ୍କର ଅଧିକାର ଅଛି ଏବଂ ସେଇଟା ହିଁ ଗଣତନ୍ତ୍ର। ଡିକ୍ଟେଟରସିପ୍ ଭାରତୀୟ ଜନତା ପାର୍ଟିରେ ଚାଲେ ନାହିଁ, ଏକଛତ୍ରବାଦ ଚାଲେ ନାହିଁ। କିଏ ଯଦି ଭାବୁଥିବ ଯେ ମୋର ଏକଛତ୍ରବାଦ ଚାଲିବ, ସେଇଟା ଭାରତୀୟ ଜନତା ପାର୍ଟି ସେ ମଞ୍ଚ ନୁହେଁ। ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ନେଇକରି ଆଗେଇ ଚାଲେ, ସ୍ୱାଭାବିକ କଥା।
ତେଣୁ ଭିନ୍ନ ସ୍ୱର ସ୍ୱାଭାବିକ କଥା। ନାଇଁ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ, ମହାନଦୀ ପ୍ରସଙ୍ଗରେ ବିଜୟ ମହାପାତ୍ରଙ୍କ ସ୍ୱର ଭିନ୍ନ ଥିଲା ଏବଂ IOCL ପ୍ରସଙ୍ଗରେ ମଧ୍ୟ।
ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ହେଉ କି IOCLର କଥାବାର୍ତ୍ତା ହେଉ କି ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ପୋଲର କଥାବାର୍ତ୍ତା ହେଉ କି IGHକୁ ମେଡ଼ିକାଲ କଲେଜ ଗଠନ କରିବାର କଥାବାର୍ତ୍ତା ହେଉ, ସବୁ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଏକଜୁଟ ଅଛି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥକୁ ଜଗି ରଖିକରି ଜଳାଞ୍ଜଳି ନ ଦେଇକରି ଓଡ଼ିଶାର ସ୍ୱାଭିମାନକୁ ରକ୍ଷା କରିକରି କାମ କରିଚାଲିଥିବ।
ଏସବୁ ପ୍ରସଙ୍ଗରେ, ହଁ।
ଓଡ଼ିଶା ଶାଖାର ଭାରତୀୟ ଜନତା ପାର୍ଟି ୟୁନିଟ୍ର ଏହା ସଂକଳ୍ପ ଏବଂ ଓଡ଼ିଶାବାସୀଙ୍କର ସେବା କରିବାରେ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ସଂକଳ୍ପବଦ୍ଧ।
ଯଦି ବିଜେପିର ସ୍ୱପ୍ନ ସାକାର ହୁଏ ବା ବିଜେପିର ଯେଉଁ ଯୋଜନାବଦ୍ଧ ଭାବରେ ବିଜେପି ଯେଉଁ ପ୍ରସ୍ତୁତି ଆରମ୍ଭ କରିଛି, ଯଦି ତା ସାକାର ହୁଏ, ସଫଳ ହୁଏ, ତାହେଲେ ଓଡ଼ିଶାରେ କିଏ ନେତୃତ୍ୱ ନେବ, କିଏ ମୁଖ୍ୟମନ୍ତ୍ରୀ ହେବ ଆପଣଙ୍କ ଦଳର?
ଭାରତୀୟ ଜନତା ପାର୍ଟିର ଗୋଟେ ବିଧି ବ୍ୟବସ୍ଥା ଅଛି, ଆଉ ସେଇ ବିଧି ବ୍ୟବସ୍ଥା ଅନୁଯାୟୀ ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ତାର ନିଷ୍ପତ୍ତି ନେଇଥାଏ। ରାଜ୍ୟରେ ଯେତେବେଳେ ନିର୍ବାଚନ ସାମ୍ନାକୁ ଆସିବ ସେତେବେଳେ ନିଷ୍ପତ୍ତି ନେଇପାରନ୍ତି, ନହେଲେ ନିର୍ବାଚନ ପରେ ନିଷ୍ପତ୍ତି ନେଇପାରନ୍ତି ଏବଂ ଯାହା କେନ୍ଦ୍ରୀୟ ଆପଣଙ୍କର ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି ନେବ, ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ, କର୍ମୀ ହିସାବରେ, ନେତା ହିସାବରେ ଆମେ ମୁଣ୍ଡପାତି ସହି ନେବୁ ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବୁ, ଏ ସଂକଳ୍ପ ଆମେ କରିଛୁ।
କିନ୍ତୁ ଏ ଯେଉଁ କଥା କହୁଛନ୍ତି ଯେ ଠିକ୍ ଅଛି, ଆପଣଙ୍କ ଦଳର ନେତୃତ୍ୱ ଦିଲ୍ଲୀରୁ କହିବେ ଏବଂ ଯେଉଁ ବ୍ୟବସ୍ଥା ଭିତରେ ଆପଣଙ୍କର କିଏ ନେତା ହେବ, ଆପଣ ସଭାପତି ହିସାବରେ ଆପଣ ତା ଭିତରେ ନାହାନ୍ତି ଯେ ନାଇଁ ଆପଣ ମୁଖ୍ୟମନ୍ତ୍ରୀ ହେବାର?
ମୁଁ ସେଭଳି ସ୍ୱପ୍ନ ଦେଖେ ନାହିଁ। ମୁଁ ବାସ୍ତବ କ୍ଷେତ୍ରରେ କାମ କରେ। ମୁଁ ଜଣେ କର୍ମୀ, ମୁଁ ଜଣେ ସିପାହୀ ଏବଂ ମୋର ଉପରେ ଯାହା ଦାୟିତ୍ୱ ଦିଆଯାଇଛି ନିଜର କାମ ଏବଂ କର୍ତ୍ତବ୍ୟ ଦ୍ୱାରା ତାକୁ ସମ୍ପାଦିତ କରିକରି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଲୋକଲୋଚନରେ ଏବଂ ଗଣତନ୍ତ୍ରରେ ଏ ଯେଉଁ ମହାନ ରଣଭୂମିରେ କେମିତି ଯଶସ୍ୱୀ ହେବ ତାର ପାଇଁ ଅକ୍ଳାନ୍ତ ପରିଶ୍ରମ କରିଚାଲିବା, ନିଷ୍ଠାପର ଉଦ୍ୟମ କରିଚାଲିବା ମୋର ଦାୟିତ୍ୱ।
ଆପଣ ସିପାହୀ ଭାବରେ କାମ କରୁଛନ୍ତି ନା ଦଳର ରାଜ୍ୟ ସଭାପତି ହିସାବରେ ନେତୃତ୍ୱ ନେଇ କାମ କରୁଛନ୍ତି?
ଭାରତ ସେନାପତି ସିପାହୀର ବି ଦାୟିତ୍ୱ ନିର୍ବାହ କରେ।
ଏବଂ ନା ଆଉ କିଏ ପଛରେ ଆଉ କିଏ ସେନାପତି ଅଛନ୍ତି?
ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ମିଳିମିଶିକରି କାମ କରିବାର ଉପରେ ବିଶ୍ୱାସ କରନ୍ତି ଏବଂ ସେଇ ଟିମ୍ ସ୍ପିରିଟ୍ରେ କେନ୍ଦ୍ରରେ ସରକାର ଚାଲିଛି, ଆପଣ ହୃଦୟଙ୍ଗମ କରୁଥିବେ। ସଂଗଠନ ଚାଲିଛି ମାନ୍ୟବର ଅମିତ ଶାହାଙ୍କ ନେତୃତ୍ୱରେ, ସେଟା ବି ଆପଣ ହୃଦୟଙ୍ଗମ କରୁଥିବେ। ଓଡ଼ିଶାରେ ମଧ୍ୟ ଠିକ୍ ସେଇ ଟିମ୍ ସ୍ପିରିଟ୍ରେ ଭାରତୀୟ ଜନତା ପାର୍ଟି ଅନୁପ୍ରାଣିତ ହୋଇକରି ପରିଚାଳିତ ହେଉଛି।
କିନ୍ତୁ ଅନେକ ସମୟରେ ଆପଣଙ୍କ ଦଳ ଭିତରେ ଯେଉଁ ଅସନ୍ତୋଷ ରହିଛି, ଯେଉଁ ଅସନ୍ତୁଷ୍ଟ
କୌଣସି ଅସନ୍ତୋଷ ନାହିଁ।
ସେମାନେ
ବ୍ୟକ୍ତିଗତ ଭାବନା କାହାର ଥାଇପାରେ କ'ଣ, କିନ୍ତୁ ଆମର ସାମୂହିକ ଭାବନା ଗୋଟେ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଏକକ ସଂଖ୍ୟାଗରିଷ୍ଠତାରେ ଆଣିକରି ପହଞ୍ଚାଇବା, ସରକାର ଗଠନ କରିବା ଏବଂ ଇଏ ଗରିବ ଓଡ଼ିଶାରେ ଅନେକ ସମ୍ଭାବନାର ଓଡ଼ିଶାକୁ ସମ୍ଭବ କରିକରି ବିରାଟ ପରିବର୍ତ୍ତନ ଆଣିକରି ପ୍ରଗତି ପଥରେ ଆଗେଇ ନେବା।
ନାଇଁ, ରାଜ୍ୟରେ ବିଜେପି
କାରଣ ଉତ୍ତରପ୍ରଦେଶ ପରେ ଜଳର ଅଭାବ ଓଡ଼ିଶାରେ ବିଶେଷ ନାହିଁ, ତାର ସଦ୍ବିନିଯୋଗ କେମିତି ହେବ? ବେଳାଭୂମି 480 କିଲୋମିଟର, ତାର କେମିତି
ବିକାଶ, ଆପଣ ତ କହିଛନ୍ତି ବିକାଶର ପ୍ରୟୋଗଶାଳା କରିବେ ଓଡ଼ିଶାକୁ,
କୃଷି କ୍ଷେତ୍ରରେ ଚାଷୀ କେମିତି ସ୍ୱାବଲମ୍ବୀ ହେବ, ଆମର ଯୁବକମାନେ କେଉଁଭଳି ଭାବରେ ସ୍ୱରୋଜଗାର ପାଇକରି ଆଗାମୀ ଦିନରେ ସାଧନ ସମ୍ପନ୍ନ ଶ୍ରୀମୁଦ୍ଧି ଆଡ଼କୁ ଆଗେଇ ଯିବେ,
ଏବଂ ତାର ବ୍ଲୁ ପ୍ରିଣ୍ଟ, ସେ ବ୍ଲୁ ପ୍ରିଣ୍ଟ ଆଜ୍ଞା କିଏ ତିଆରି କରୁଛି? ଆପଣ ତିଆରି କରୁଛନ୍ତି ନା ଅମିତ ଶାହ ତିଆରି କରୁଛନ୍ତି?
ସମସ୍ତେ ମିଳିମିଶିକରି ତିଆରି କରୁଛୁ।
ନାଇଁ, କିନ୍ତୁ ଯାହା କୁହାଯାଉଛି ଯେ କେମିତି ଓଡ଼ିଶାରେ ସରକାର ଗଢ଼ିବ, ସେଥିପାଇଁ ତ ଅମିତ ଶାହ ଆପଣମାନଙ୍କୁ ମନ୍ତ୍ର ଦେଇଛନ୍ତି ନା?
ହଁ, ମନ୍ତ୍ର ତ ଯେତେବେଳେ ଆମର ନେତା ନିଶ୍ଚିତ ରୂପରେ ମନ୍ତ୍ର ଦେବେ।
କି ମନ୍ତ୍ର ଆଜ୍ଞା ଦେଇଛନ୍ତି? ନା କି ମନ୍ତ୍ର, ସେ ମନ୍ତ୍ର କ'ଣ?
ଭାରତୀୟ ଜନତା ପାର୍ଟିର ଗୋଟେ ହିଁ ମନ୍ତ୍ର, 1952ରୁ ନେଇକରି ଆଜି ପର୍ଯ୍ୟନ୍ତ ଗୋଟେ ମନ୍ତ୍ର, ଲୋକଙ୍କର ପ୍ରିୟଭାଜନ ହୁଅ, ଲୋକଙ୍କର ସମସ୍ୟା ସମାଧାନରେ ଅଗ୍ରଣୀ ଭୂମିକା ନିର୍ବାହ କର, ଲୋକଙ୍କର ଲୋକ ସମ୍ପର୍କରେ ରହ, ଗାଁ ଗାଁକୁ ଯାଅ, ୱାର୍ଡ଼ ୱାର୍ଡ଼କୁ ଯାଅ, ସମସ୍ତଙ୍କର ସାଙ୍ଗରେ ମିଳିମିଶି କରି ସମାଜରେ କେମିତି କ୍ରାନ୍ତିକାରୀ ପରିବର୍ତ୍ତନ ଆସିବ ସେଥିପାଇଁ ଆପ୍ରାଣ ଉଦ୍ୟମ କର ଏବଂ ସେ ଉଦ୍ୟମର ନିଶ୍ଚିତ ରୂପରେ ଫଳ ମିଳିବ। ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ ଷଡ଼ତେ ଯତ୍ର ବର୍ତ୍ତନ୍ତେ ତତ୍ର ଦେବ ସହାୟକୃତ, ଇଏ ଯେଉଁ ନାରା ଅଛି, ଏ ଯେଉଁ ସ୍ଲୋଗାନ ଅଛି ଭାରତୀୟ ସଂସ୍କୃତିରେ, ତାହା ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ଅକ୍ଳାନ୍ତ ପରିଶ୍ରମରେ ସଫଳ ହେବା ପାଇଁ ଯାଉଛି।
ଆପଣ ବୁଥ କଥା କହୁଛନ୍ତି, ଆପଣ ବୁଥ କଥା କହୁଛନ୍ତି, ଆପଣ ବୁଥ କଥା କହୁଛନ୍ତି, ବିଜେଡି ଏବେ ୱାର୍ଡ଼ କଥା କହୁଛି, ଗାଁ କଥା କହୁଛି।
ଭାରତୀୟ ଜନତା ପାର୍ଟିର ଅନୁକରଣ କରାଯାଉଛି, ଏଇଟା ଅନୁକରଣ ହନୁକରଣ ବି ହେବାର ସମ୍ଭାବନା ରହୁଛି।
ଆପଣ ଆଜି ହେଉଛନ୍ତି ବିଜେପିର, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ଦୁଇଥର ମଧ୍ୟ ଏହା ଭିତରେ ବିଧାୟକ ହୋଇସାରିଛନ୍ତି। ଯଦି ଦେଖାଯିବ ଆପଣଙ୍କର ବ୍ୟକ୍ତିଗତ ଜୀବନ ଯଦି ଦେଖାଯିବ, ଆପଣ ଶିକ୍ଷକ ଭାବରେ ଜୀବନ ଆରମ୍ଭ କରିଥିଲେ, କର୍ମମୟ ଜୀବନ ଆରମ୍ଭ କରିଥିଲେ, ସରକାରୀ ଶିକ୍ଷକରୁ ଆପଣ ପଳେଇ ଆସିଲେ ରାଜନୀତିକୁ। ଶିକ୍ଷକ ଭାବରେ ଯେଉଁ ମଣିଷ ତିଆରି କରିଥାନ୍ତେ ତାକୁ ଛାଡ଼ିକି ଆପଣ ରାଜନୀତିକୁ କାହିଁକି ଆସିଲେ? ରାଜନୀତିରେ ଏମିତି କ'ଣ ଆକର୍ଷଣ ଥିଲା ଯେଉଁଥିପାଇଁ ରାଜନୀତିକୁ ଆସିଲେ?
ଦେଖନ୍ତୁ, ଏଠି ବ୍ୟାପକ ରୂପରେ ସମାଜର ସେବା କରିବାର ସୁଯୋଗ ଅଛି। ମୁଁ ଛୋଟବେଳୁ ସାମୂହିକ ଶୋଷଣର ବିରୋଧୀ। ଚାଷୀମାନଙ୍କୁ ସାମୂହିକ ଶୋଷଣ କରାଯାଉଥିଲା ଏବଂ ସେଥିରେ କିଛି ଅଙ୍କୁଶ ଲଗାଇବାର ମୋର ଇଚ୍ଛା।
ଗରିବ ଲୋକଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଥିଲା, ତାଙ୍କର କେମିତି ମାନ ସମ୍ମାନ ବଢ଼ିବ, ତାଙ୍କର ହକ ଅଧିକାରରୁ ସେମାନେ କେମିତି ବଞ୍ଚିତ ରହିବେ ନାହିଁ, ସେଇ ସଂକଳ୍ପକୁ ପୂରା କରିବା ପାଇଁ ମୁଁ ରାଜନୀତି କ୍ଷେତ୍ରକୁ ଆସିଛି। ଆଜି ମଧ୍ୟ ମୋର ସେ ଲଢ଼େଇ ଜାରି ରହିଛି, ଆଗାମୀ ଦିନରେ ବି ଜାରି ରହିବ। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସାମୂହିକ ଶୋଷଣର ବିରୋଧରେ ଆମର ସଂଗ୍ରାମ ଜାରି ରହିବ। ଆମେ ସତ୍ୟ ଉପରେ ବିଶ୍ୱାସ କରୁ।
ବିଜେପି ପାଇଁ ବିଜେପିରେ କିଏ ଯୋଗ ଦେଲେ? ଅନ୍ୟ କୌଣସି ବହୁତ ବିଭିନ୍ନ ରାଜନୈତିକ ଦଳ ଥିଲା, ଆପଣ ବିଜେପି ପ୍ରତି କାହିଁ ଆକୃଷ୍ଟ ହେଲେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ, କଚ୍ଛରୁ ନେଇକରି କାମରୂପ ପର୍ଯ୍ୟନ୍ତ ଏକ ବୈଚାରିକ ଅଧିଷ୍ଠାନର ରାଜନୈତିକ ସଂଗଠନ। ଅନ୍ୟ କୌଣସି ରାଜନୈତିକ ସଂଗଠନରେ ବୈଚାରିକ ଅଧିଷ୍ଠାନ ନାହିଁ। ପରମ ବୈଭବଶାଳୀ ଭାରତ ନିର୍ମାଣ କରିବାର କିଏ ସଂକଳ୍ପ ଦେଖି
ଅନ୍ୟ ଦଳମାନେ ଏହାକୁ ସାମ୍ପ୍ରଦାୟିକ ଦଳ ଭାବରେ ଅଭିହିତ କରନ୍ତି।
କିଛି ଅସୁବିଧା ନାହିଁ। ଯଦି ମୋର ଜାତି ପ୍ରତି, ମୋର ଭାରତୀୟ ସଂସ୍କୃତି ପ୍ରତି, ମୋର ସଭ୍ୟତା ପ୍ରତି, ମୋର ମାଟି ପ୍ରତି, ମୋର ମଣିଷ ପ୍ରତି, ମୋର ମା ପ୍ରତି, ମୋର ମାଧବ ପ୍ରତି ମୋର ପ୍ରେମକୁ ଦେଖିକରି କିଏ ଯଦି ମୋର ଶ୍ରଦ୍ଧାକୁ ଦେଖିକରି, ମୋର ଭକ୍ତିକୁ ଦେଖିକରି ମୋତେ ଯଦି ସାମ୍ପ୍ରଦାୟିକ କହିବ, ସେଭଳି ସାମ୍ପ୍ରଦାୟିକ ହେଇକରି ବଞ୍ଚିବାରେ ମୁଁ ଶ୍ରେଷ୍ଠତ୍ୱ ମନେକରେ, କୌଣସି ଅସୁବିଧା ନାହିଁ। କିନ୍ତୁ ମୁଇଁ ଜାତିବାଦ ନାଁରେ, ପରିବାରବାଦ ନାଁରେ, ସମ୍ପ୍ରଦାୟବାଦ ନାଁରେ ଦୁର୍ନୀତି କରିକରି ଛାତି ଟେକିକରି ସମାଜରେ ଚାଲବାର ମଣିଷ ନୁହେଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ, ସୁଖ ଶାନ୍ତି ସମୃଦ୍ଧିରେ ଦେଶକୁ ଆଗେଇ ନେବାର ଭାବନା ନେଇକି।
ରାଜନୀତିରେ କାହାକୁ ଆଦର୍ଶ ବୋଲି ମନେ କରନ୍ତି? କିଏ ଆପଣଙ୍କର ଆଦର୍ଶ ଗୁରୁ କିଏ?
ମୋର ଅଟଳ ବିହାରୀ ବାଜପେୟୀ।
ଏବେ ତ ଆପଣ ଖାଲି ମୋଦି ମୋଦି ହେଉଛନ୍ତି, ଅମିତ ଶାହ ହେଉଛନ୍ତି।
ନାଇଁ, ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀଙ୍କର ଉଦାରତା, ଅଟଳ ବାଜପେୟୀଙ୍କର ଦେଶଭକ୍ତି, ଅଟଳ ବିହାରୀ ବାଜପେୟୀଙ୍କର ତ୍ୟାଗ ତପସ୍ୟା ବଳିଦାନରୁ ଭାରତୀୟ ଜନତା ପାର୍ଟି ଆଜି ଏ ସ୍ଥିତିରେ ପହଞ୍ଚିଛି।
ବାଜପେୟୀଙ୍କର ନାଁ ତ ଏତେ ସମୟ ଆଲୋଚନା।
କିନ୍ତୁ ଆଜିର ସ୍ଥିତିରେ ପ୍ରିୟ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ନବଭାରତର ନିର୍ମାଣର ସଂକଳ୍ପ ନେଇକରି କାମ କରିଚାଲିଛନ୍ତି, ତାଙ୍କର ତ୍ୟାଗ, ତାଙ୍କର ସାଧନା, ତାଙ୍କର କର୍ତ୍ତବ୍ୟ ପରାୟଣତା ଦେଖିଲେ ମନ ନିଶ୍ଚିତ ରୂପରେ ଖୁସି ହୁଏ, ଆନନ୍ଦିତ ହୁଏ। ଏବଂ ଅଟଳଜୀ ଆଦର୍ଶ ଏବଂ ଆପଣଙ୍କର ମୋର ବରିଷ୍ଠ ଶ୍ରେଷ୍ଠ ନେତୃତ୍ୱ ହେଲେ ନରେନ୍ଦ୍ର ମୋଦି। ଏବଂ ଅଟଳଜୀ ଆଜି ଆମର ଗହଣରେ ନେତୃତ୍ୱ ନେବାର ଶକ୍ତିରେ ନାହାନ୍ତି, ଅଟଳ ନରେନ୍ଦ୍ର ମୋଦି ଅଛନ୍ତି, ତାଙ୍କୁ ନେଇକରି ଆମେ ଚାଲୁଛୁ। କାରଣ ଆମେ ସାମୂହିକ ନେତୃତ୍ୱ ଉପରେ ବିଶ୍ୱାସ କରୁ ଏବଂ ସାମୂହିକ ନେତୃତ୍ୱ ନେଉଛନ୍ତି ନରେନ୍ଦ୍ର ମୋଦି, ସାମୂହିକ ନେତୃତ୍ୱ ନେଉଥିଲେ ଅଟଳ ବିହାରୀ ବାଜପେୟୀ। ସମସ୍ତଙ୍କୁ ନେଇକରି ଚାଲବାର ଅଭ୍ୟାସ ଭାରତୀୟ ଜନତା ପାର୍ଟି ହିଁ ଏଇ ଦେଶରେ ଦେଇଛି। 24ଟା ପାର୍ଟିକୁ ନେଇକରି ଅଟଳ ବିହାରୀ ବାଜପେୟୀ ସରକାର ଗଠନ କରିଥିଲେ, ଆଜି 40ଟା ପାର୍ଟିକୁ ନେଇକରି ନରେନ୍ଦ୍ର ମୋଦି ସରକାର ଗଠନ କରିଛନ୍ତି ଏବଂ ବିନା ଦ୍ୱନ୍ଦ୍ୱରେ, ବିନା ପ୍ରଶ୍ନରେ, ବିନା ଆଶଙ୍କାରେ, ବିନା ଶଙ୍କାରେ ସମାଜର ବିକାଶରେ ନିଜକୁ ନିୟୋଜିତ କରିଛନ୍ତି। 18 ଘଣ୍ଟା ପରିଶ୍ରମ କରୁଛନ୍ତି, ନିଜର ପାଇଁ ନୁହେଁ ସମାଜ ପାଇଁ ସମର୍ପଣ ଭାବନା ରଖିକରି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମୋତେ ଭଲ ଲାଗେ।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା।
ନମସ୍କାର।
ଶାଣିତ ସ୍ୱରରେ ଆମ ସହିତ ଆଜି ବହୁତ କଥା ଆଲୋଚନା କଲେ। ଶାଣିତ ସ୍ୱରର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।